ବହୁତ ଭଲ ଲାଗୁଛି ଦେଖିକି। ବହୁତ ଇଚ୍ଛା ଥିଲା ଆପଣ ସମସ୍ତଙ୍କର ବସ୍ତିକୁ ଆସିଥାନ୍ତି, ପ୍ରତ୍ୟେକ ଘରରେ ଆପଣମାନଙ୍କ ସାଙ୍ଗରେ ଦେଖା କରିଥାନ୍ତି, ବୁଲିଥାନ୍ତି। ଆଜି ଯୋଉ ସ୍ୱପ୍ନ ଥିଲା ସେଟା ସାକାର ହେଲା। ଭଉଣୀମାନେ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ, ଯେଉଁମାନେ ମଞ୍ଚ ଉପରେ ବସିଛନ୍ତି ଆଉ ଯେଉଁମାନେ ଡାହାଣ ପଟେ ଠିଆ ଅଛନ୍ତି, ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଯୋଉଠି ଇଚ୍ଛା ଶକ୍ତି ପ୍ରବଳ ଥାଏ ସେଠି ସବୁ ସମ୍ଭବ। କଣ ଇଚ୍ଛା ଶକ୍ତି? ଇଚ୍ଛା ଶକ୍ତି ଆଜି ମୋର ଥିଲା ଯେ ଆଜି ଯେମିତି ହେଲେ ଝରଣା ସାହି କ ଆଉ ଖ କୁ ଆସିବି। ଦିନ ବେଳା କାର୍ଯ୍ୟକ୍ରମ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଥିଲା ନା ନାଇଁ? ଆଜି ଦିନ ବେଳା କାର୍ଯ୍ୟକ୍ରମ ଥିଲା। ମତେ ପରଦିନ କୁହାଯାଇଥିଲା ଯେ ସାହି କ ଆଉ ଖ ର ଲୋକମାନଙ୍କ ତରଫରୁ ନିମନ୍ତ୍ରଣ ଦିଆଯାଇଥିଲା।
ବିଦ୍ୟାଧର ମହାପାତ୍ର, ରଞ୍ଜିତ ଖଟେଇ, ପବିତ୍ର ବେହେରା, ଆଲୋକ ବାରିକ, ଅମୂଲ୍ୟ ବେହେରା, ଜାନକୀ ନାୟକ, ଏମାନେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ।
ସେମାନେ ଚାହୁଁଥିଲେ ମୁଁ ଏଠି ଆସିବି। ମୋର ବି ବହୁତ ଇଚ୍ଛା ଥିଲା ଯେ ଯେତେ ବି ବସ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ଖୋର୍ଦ୍ଧା ଜଟଣୀ ମ୍ୟୁନିସିପାଲିଟିରେ ହଉ କିମ୍ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ହଉ, ସବୁ ବସ୍ତି ବୁଲିବି।
ସିଦ୍ଧାନ୍ତ ପଣ୍ଡା, ଅଭିମନ୍ୟୁ ସାହୁ।
ଆଉ ସେଇ କ୍ରମରେ ଆଜି ମୁଁ ଏଠି ଆସିଥିଲି। ଆଜି ଅଦ୍ଭୁତ ଉତ୍ସାହ ଦେଖିଲି, ଅଦ୍ଭୁତ ସ୍ନେହ ପାଇଲି, ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଦୁଇଟା ବସ୍ତି ବୁଲିଲା ପରେ ଆମେ ଯେତେବେଳେ ଆଜି ଏକାଠି ହେଲୁ, 10ଟା ରାତି ହେଇଯାଇଛି, କିନ୍ତୁ ବହୁତ ଭିଡ଼, ମହିଳାମାନେ ବହୁତ ସଂଖ୍ୟାରେ ଅଛନ୍ତି, ପିଲାମାନେ ଅଛନ୍ତି, ଆଉ ଆମର ବୟସ୍କ ଲୋକ ବି ଅଛନ୍ତି। ଆଉ ମୁଁ ତାଙ୍କର ଶ୍ରଦ୍ଧା, ତାଙ୍କର ସମ୍ମାନ, ତାଙ୍କର ସ୍ନେହ ପାଖରେ ନିଶ୍ଚିତ ଭାବରେ କହିବି କୃତଜ୍ଞ। ଆଉ ଆଗାମୀ ଦିନରେ ଯେଉଁ ଯେଉଁ ସବୁ ସମସ୍ୟା ଆଜି ଦେଖିଲି, ଦୁଃଖ ଲାଗୁଛି ଯେ ଡ୍ରେନ୍ ନାହିଁ, ରାସ୍ତା ନାହିଁ, ଲାଇଟ୍ ନାହିଁ। ଆଉ ଏତେ ବର୍ଷ ଗଲା ପରେ ବି ଏ ପର୍ଯ୍ୟନ୍ତ କାହିଁକି ବିଏମସି ତରଫରୁ କିଛି କରାଯାଇ ନାହିଁ, ରାଜ୍ୟ ସରକାରଙ୍କ ତରଫରୁ କରାଯାଇ ନାହିଁ କିଛି, ଏଇଟା ନେଇକି ଘୋର ଅସନ୍ତୋଷ ଅଛି। ଲୋକମାନଙ୍କର କଥା ଆଜି ଶୁଣିଲି, ଆଉ ସମସ୍ତେ କହିଛନ୍ତି ଆଜି 2-3 ଦିନ ଭିତରେ କାର୍ଯ୍ୟାଳୟକୁ ଆସିବେ, ଆଲୋଚନା କରିବେ ଆଉ ସମସ୍ୟା ସମାଧାନ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟିତ ହେବି, ପ୍ରତ୍ୟେକ ଘରକୁ ଯିବା ପାଇଁ ଚେଷ୍ଟିତ।